ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଞ୍ଚଳରେ ମ୍ୟାଜିକ ଭ୍ୟାନ ଭାରସାମ୍ୟ ହରାଇ 16 ଜଣ ଗୁରୁତର ଆହତ ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଲୋକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏଭଳି ଏକ ଦୁଃଖଦ ଘଟଣା ଝାରପୋଖରିଆ ଥାନା ବାଗବୁଡ଼ା ପଞ୍ଚାୟତର ନଟା ଗ୍ରାମ ନିକଟରେ ଘଟିଛି। ସୂଚନା ଅନୁସାରେ, ଝାରପୋଖରିଆ ଥାନା ଅନ୍ତର୍ଗତ ପଞ୍ଚମତଳିଆ ଗ୍ରାମର ଶିବ ଦେହୁରୀ ତାଙ୍କ ଝିଅକୁ ଝାଡ଼ଖଣ୍ଡ ରାଜ୍ୟ ଶ୍ୟାମସୁନ୍ଦରପୁର ଥାନା ଅନ୍ତର୍ଗତ ଠାକୁରବାଡ଼ି ଗ୍ରାମର ରାମଦାସ ଦେହୁରୀଙ୍କ ପୁଅ ବିଷ୍ଣୁ ଦେହୁରୀ ସହିତ ବିବାହ କରାଇଥିଲେ। ଝିଅ ଘର ତରଫରୁ 40ରୁ ଉର୍ଦ୍ଧ୍ୱ ଲୋକ ଏକ ମ୍ୟାଜିକ୍ ଭ୍ୟାନ୍ରେ ଭୋଜି ଖାଇବାକୁ ଯାଉଥିବା ସମୟରେ ନୋଟା ଗ୍ରାମ ନିକଟରେ ମ୍ୟାଜିକ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା, ଯାହାଫଳରେ ବଡ଼ ଦୁର୍ଘଟଣା ଘଟିଥିଲା। ତେବେ ଏହି ଦୁର୍ଘଟଣାରେ ସ୍ଥାନୀୟ ଲୋକେ, ଝାରପୋଖରିଆ ପୋଲିସ ଓ ଅଗ୍ନିଶମ ବିଭାଗ ଆହତମାନଙ୍କୁ ଉଦ୍ଧାର କରି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ପ୍ରାଥମିକ ଚିକିତ୍ସା କରାଇଛନ୍ତି ଏବଂ 6 ଜଣ ଗୁରୁତରମାନଙ୍କୁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
এই ঠাকুর বাড়ি।
ନା, ଠାକୁରବାଡ଼ି ଯାଉଥିଲେ ନା ସିଆଡ଼ୁ ଆପଣ ଆସୁଥିଲେ?
না, ঠাকুর বাড়ি যাওয়া হতেছিল আমগড়ার থেকে।
ଆମଗାଡ଼ିଆରୁ ଠାକୁରବାଡ଼ି ଯାଉଥିଲ, ଆଜି ବାହାଘର ଥିଲା?
হুম, বউ ভাত।
ଓହୋ, ମାନେ ରିସେପସନ୍ ଆଜି ଥିଲା।
ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.